Friends, welcome to Cine Masala.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ମସଲାର ଆଉ ଗୋଟେ ଏପିସୋଡ଼କୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ତିନିଟି ମଜାଦାର ପହେଲି ନେଇ ଆସିଛି। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ପ୍ରଥମ ପ୍ରଶ୍ନଟିକୁ ଦେଖିବା। ପ୍ରଥମେ ଆପଣ ଏଇ ଫଟୋଟିକୁ ଭଲସେ ଦେଖନ୍ତୁ ଆଉ କୁହନ୍ତୁ, ଏଇ ଦୁଇ ଜଣଙ୍କ ଭିତରୁ ପ୍ରଥମେ କିଏ ମରିବ? ଠିକ୍ ଭାବରେ ଭାବି ଆନ୍ସରକୁ କମେଣ୍ଟ କରନ୍ତୁ। ଆପଣଙ୍କ ପାଖରେ କେବଳ ମାତ୍ର 10 ସେକେଣ୍ଡର ସମୟ ଅଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇ ପ୍ରଶ୍ନର ଉତ୍ତର ଦେଖିବା। ଯଦି ବାବୁସାନ ଗୁଳି ଚଲେଇବେନି, ତାହେଲେ ଦୁଇ ଜଣ ବଞ୍ଚିଯିବେ। କିନ୍ତୁ ଯଦି ବାବୁସାନ ଗୁଳି ଚଲେଇବେ, ତାହେଲେ ବାବୁସାନ ତ ମରିବେ, ତା ସହ ଅନୁଭବ ମଧ୍ୟ ମରିବେ। ଆଉ ଯଦି ବାବୁସାନ ଗୁଳି ଚଲେଇବା ଆଗରୁ ଅନୁଭବ ପଟା ଉପରୁ ହଟିଯିବେ, ତାହେଲେ ବାବୁସାନ ତଳେ ପଡ଼ି ମରିଯିବେ। ବର୍ତ୍ତମାନ ଚାଲନ୍ତୁ ଯିବା ଦ୍ୱିତୀୟ ପ୍ରଶ୍ନକୁ। ଦିନେ ଅନୁଭବ, ଅରିନ୍ଦମ, ବର୍ଷା ଓ ଏଲିନା ଏଇ ଚାରି ଜଣଙ୍କୁ ମୁମ୍ବାଇ ଯିବାକୁ ପଡ଼ିଲା ଗୋଟିଏ ଫିଲ୍ମର ସୁଟିଂ ପାଇଁ। ତେଣୁ ସେମାନେ ଗୋଟିଏ ପ୍ରାଇଭେଟ୍ ପ୍ଲେନ୍ ହାଇକ୍ କଲେ ଏବଂ ମୁମ୍ବାଇକୁ ବାହାରି ପଡ଼ିଲେ। କିନ୍ତୁ କିଛି ବାଟ ଗଲା ପରେ ପ୍ଲେନ୍ କିଛି ଖରାପ ହେବା କାରଣରୁ ପ୍ଲେନ୍ଟି ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇ ତଳକୁ ତଳକୁ ଖସିବାକୁ ଲାଗିଲା। ଏସବୁ ଦେଖି ଚାରିଜଣ ଫିଲ୍ମ ଷ୍ଟାର ପାରାଚୁଟ୍ ପିନ୍ଧି ପ୍ଲେନ୍ରୁ ତଳକୁ ଡେଇଁ ପଡ଼ିଲେ ଏବଂ ଆସ୍ତେ ଆସ୍ତେ ତଳକୁ ଆସି ଦେଖିଲେ ଯେ ତଳେ ଗୋଟେ ବଡ଼ ପୋଖରୀ ଅଛି ଆଉ ସେଇଠି ଗୋଟିଏ କୁମ୍ଭୀର ପାଟି ଆଁ କରି ଚାହିଁ ରହିଛି। ବର୍ତ୍ତମାନ ଆପଣ କମେଣ୍ଟ କରି ଜଣାନ୍ତୁ, କୁମ୍ଭୀର ଏଇ ଚାରିଜଣଙ୍କ ମଧ୍ୟରୁ ପ୍ରଥମେ କାହାକୁ ଆଗ ଶିକାର କରିବ? ତେବେ ଏଇ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି, କୁମ୍ଭୀର ଏଇ ଚାରିଜଣଙ୍କ ମଧ୍ୟରୁ କାହାକୁ ବି ଖାଇବନି। କାରଣ କୁମ୍ଭୀରକୁ ଭୋକ ଲାଗିନି। ଯଦି ଲାଗିଥାନ୍ତା, ତାହେଲେ ପ୍ରଥମେ ସିଏ ପୋଖରୀ ଭିତରେ ମରିଥିବା ହରିଣଟିକୁ ଖାଇଥାନ୍ତା। ଏବେ ପୁଣି ଚାଲନ୍ତୁ ଯିବା ତୃତୀୟ ପ୍ରଶ୍ନ ଆଡ଼କୁ। ଆପଣ ଏ ଫଟୋଟିକୁ ଭଲସେ ଦେଖନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଯେ ୟାଙ୍କ ଭିତରୁ ସବୁଠୁ ବଡ଼ ମୂର୍ଖ କିଏ ଏବଂ ଆପଣଙ୍କର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତର ଦେଖିବା। ଏମାନଙ୍କ ଭିତରୁ ପପୁ ପମ୍ପମ୍ ମାନେ ଆମ ପପୁ ଭାଇ ହେଉଛନ୍ତି ସବୁଠୁ ବଡ଼ ମୂର୍ଖ। କାହିଁକି ନା ଦେଖନ୍ତୁ, ଭାଇ ଆମର ସେଇ ଡାଳକୁ କାଟୁଛନ୍ତି ଯେଉଁଥିରେ ସେ ନିଜେ ବସିଛନ୍ତି। ମାନେ ପପୁ ଭାଇ ନିଜେ ନିଜର କ୍ଷତି କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ତିନୋଟି ପ୍ରଶ୍ନ ଭିତରୁ କେତୋଟି ସଲ୍ଭ କରିପାରିଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ମସ୍ତ ପହେଲି ସହ। ରହୁଛି, ନମସ୍କାର।